ତୁମୁଡିବନ୍ଧରେ ବ୍ଲକ୍ ସ୍ତରୀୟ ବାଲବୈଜ୍ଞାନିକ ପ୍ରଦର୍ଶନୀ ଓ ବିଜ୍ଞାନ ମେଳା ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ତୁମୁଡିବନ୍ଧ ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ଲକ୍ ସ୍ତରୀୟ ବାଲବୈଜ୍ଞାନିକ ପ୍ରଦର୍ଶନୀ ଓ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ତୁମୁଡିବନ୍ଧ ବ୍ଲକର ୧୪୯ଟି ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ ମୋଟ ୯୫ଟି ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ନାଗାର୍ଜୁନ ପ୍ରଧାନ ଓ ଶ୍ୟାମସୁନ୍ଦର ସାହୁ ବିଚାରକ ଭାବେ ସମସ୍ତ ପ୍ରକଳ୍ପକୁ ପରିଦର୍ଶନ କରିଥିଲେ। ପ୍ରଦର୍ଶିତ ପ୍ରକଳ୍ପଗୁଡ଼ିକ ମଧ୍ୟରୁ ମୋଟ ୧୦ଟି ପ୍ରକଳ୍ପକୁ ଜିଲ୍ଲାସ୍ତରୀୟ ପ୍ରଦର୍ଶନୀ ପାଇଁ ଚୟନ କରାଯାଇଛି। ଅପରାହ୍ନରେ କାର୍ଯ୍ୟକ୍ରମକୁ ନେଇ ଆୟୋଜିତ ଏକ ସଭା କାର୍ଯ୍ୟକ୍ରମରେ ଗୁଡ଼ିଙ୍ଗି ଅତିଥିମାନେ ଯୋଗ ଦେଇଥିଲେ। ଶିକ୍ଷକ ଦାରାସିଂ ବାରିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ତୁମୁଡିବନ୍ଧ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗଣେଶ ପ୍ରଧାନ ମୁଖ୍ୟ ଅତିଥି, ତୁମୁଡିବନ୍ଧ ବ୍ଲକ ସାଂସଦ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ପାଢ଼ୀ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ମୁଖ୍ୟ ବକ୍ତା ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନେତ୍ର ମାନସେଠ, NPS ଜିଲ୍ଲା ସଭାପତି କୁମର ପରାସେଟ୍, ତୁମୁଡିବନ୍ଧ AHO ଦେବାଶିଷ ମଲ୍ଲିକ, ABO ନିଳେନ୍ଦ୍ର ଦିଗାଲ, ABO ଡମ୍ବୁରୁଧର ସାହୁ, ତୁମୁଡିବନ୍ଧ କ୍ଲଷ୍ଟର CRC ସ୍ତିପାନା ମାଝୀ, ତୁମୁଡିବନ୍ଧ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀଚନ୍ଦ୍ର ବଳିୟାର ସିଂ, ସିନିମିଲା ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସାଗର ଲିମା, ସିନ୍ଧି ପଙ୍କାଳ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବସନ୍ତ ନାୟକ, ମାଙ୍ଗାପାଙ୍ଗା ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶରତ ମାଝୀ, ଟକପଦର ବିଦ୍ୟାଳୟ ସହ ଶିକ୍ଷକ ପ୍ରଣବ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ ଏବଂ ମାନବ ସମାଜ ପାଇଁ ଏହାର ଉପକାରିତା ଉପରେ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମ ଶେଷରେ ସମସ୍ତ ଛାତ୍ରଛାତ୍ରୀ ମାନପତ୍ର ଏବଂ କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହ କପସିଲ୍ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ବେଲଘର ଉଚ୍ଚ ବିଦ୍ୟାଳୟ ଛାତ୍ର ଖୁସି ଅନୁଭବ କରି କିଛି କିଛି ଅନ୍ୟ ପ୍ରତିଯୋଗୀଙ୍କଠାରୁ ଶିକ୍ଷା ମିଳିଥିବା କହିଛନ୍ତି। ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କାର ପାଇଥିବା ଛାତ୍ରଛାତ୍ରୀ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାକୁ ଯିବେ ବୋଲି ସୂଚନା ଦେଇଛନ୍ତି ସ୍ଥାନୀୟ ବିଇଓ।
ମୋ ନାଁ ହେଉଛି ମୁକ୍ତେଶ୍ୱର ପାତ୍ର ଏବଂ ମୁଁ ବେଲଘର ହାଇସ୍କୁଲର ଛାତ୍ର ଅଟେ। ମୁଁ ଦଶମ ଶ୍ରେଣୀରେ ପଢ଼ୁଅଛି। ଆଜିର ଏ ବିଜ୍ଞାନ ମେଳାରେ ମୁଁ ଭାଗ ନେଇକି ବହୁତ ଖୁସି ଅଛି। ବ୍ଲକ୍ ସ୍ତରୀୟ ବିଜ୍ଞାନ ମେଳାରେ ଭାଗ ନେଇକି ଆମକୁ ଆମର ଗାଇଡ଼ ଟିଚର ବହୁତ ଭଲ ଭାବରେ ଗାଇଡ଼ କରୁଛନ୍ତି ଏବଂ ଏହି ବିଜ୍ଞାନ ମେଳାକୁ ଆମେ ଆସିପାରିଛୁ। ମୋତେ ଲାଗୁଛି ଆମ ବ୍ଲକରୁ ଅନେକ ସ୍କୁଲରୁ ପିଲାମାନେ ଏଠାରେ ଭାଗ ନେଇଛନ୍ତି ଏବଂ ମୁଁ ବହୁତ ଖୁସି ଅଛି ବ୍ଲକ୍ ଲେଭେଲ୍ ସାଇନ୍ସ ଏକ୍ଜିବିସନରେ ଭାଗ ନେଇକି। ପିଲାମାନେ ମଧ୍ୟ ବହୁତ ଭଲ ଡେସ୍କ୍ରାଇବ୍ କରୁଛନ୍ତି ସାର୍, ଏବଂ ମୁଁ ତାଙ୍କଠାରୁ ବହୁତ କିଛି ଶିଖିବାକୁ ପାଇଛି ସାର୍, ଏବଂ ମୁଁ ଏହା ପୂର୍ବରୁ ମଧ୍ୟ ଗୋଟେ ପ୍ରୋଜେକ୍ଟ ଡେସ୍କ୍ରାଇବ୍ କରିସାରିଛି ସାର୍।
ଭଲ ପ୍ରୋଜେକ୍ଟ ନେଇକି ଆସିଛନ୍ତି ଆଉ ବହୁତ ପିଲାଙ୍କ ସହିତ ଇଣ୍ଟରାକ୍ସନ୍ କଲେ ଭଲ ଲାଗିଲା। ଆଜି 95ଟି ଆସିଛି, ଟୋଟାଲ୍ ସାଇନ୍ସ ପ୍ରୋଜେକ୍ଟ ଆସିଛି ବ୍ଲକ୍ ତୁମୁଡ଼ିବନ୍ଧ ବ୍ଲକର ପ୍ରୋଜେକ୍ଟ ପାଇଁ। ତ ଆ ଭିତରୁ ଯେଉଁମାନେ ଭଲ କରିବେ, ଜଜମେଣ୍ଟ ହେଇକି ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ସାଇନ୍ସ ଏକ୍ଜିବିସନ୍ ପାଇଁ ମନୋନୀତ ହେଇକି ଯିବେ। ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ଯେଉଁମାନେ ବି ପ୍ରୋଜେକ୍ଟ ନେଇକି ଆସିଛନ୍ତି ଏବଂ ଯେଉଁମାନେ ମଧ୍ୟ ଦେଖିବା ପାଇଁ ଆସିଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି। 95ଟି ପ୍ରୋଜେକ୍ଟ ଆସିଛି, 95ଟି ମାନେ ପିଲା ନେଇକି ଆସିଛନ୍ତି।
ଧନ୍ୟବାଦ।
ଦେଖନ୍ତୁ, ତୁମୁଡ଼ିବନ୍ଧ ବ୍ଲକର ଶିକ୍ଷା ବିଭାଗ ଦ୍ୱାରା ଆୟୋଜିତ ହୋଇଥିବା ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଓ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ କାର୍ଯ୍ୟକ୍ରମର ଏଇ ଯେଉଁ ସାଇନ୍ସ ଏକ୍ଜିବିସନ୍ ବି ହେଲା, ଏଥିରେ ଆମର ତୁମୁଡ଼ିବନ୍ଧ ବ୍ଲକର 11 ଗୋଟି ଗ୍ରାମ ପଞ୍ଚାୟତରୁ ବିଭିନ୍ନ ହାଇସ୍କୁଲ ଏବଂ ପ୍ରାଇମେରୀ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଟି ବହୁତ ସୁନ୍ଦର ହେଇଥିଲା। ମୋ ସହିତ ଆମ ଦଳର ବରିଷ୍ଠ ନେତା ନେତ୍ର ଭାଇ ବି ଯୋଗଦେଲେ ଏବଂ ଆମ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ପରିଚାଳନା କଲେ। ତେଣୁ କାର୍ଯ୍ୟକ୍ରମଟି ଆମର ଡବଲ ଇଞ୍ଜିନ୍ ସରକାରର କାର୍ଯ୍ୟକ୍ରମ ବହୁତ ସୁନ୍ଦର ଥିଲା।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ତୁମୁଡ଼ିବନ୍ଧ ବ୍ଲକରେ ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଏବଂ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନର ସମସ୍ତ ମଡେଲ ପ୍ରଦର୍ଶନ ହୋଇଯାଇଛି। ଏଥିରେ ପ୍ରାୟ 95ଟି ସ୍କୁଲର ପିଲା ଭାଗ ନେଇଥିଲେ। ପିଲାମାନଙ୍କର ବି ପ୍ରଦର୍ଶନୀ ଖୁବ୍ ଉଚ୍ଚ ଥିଲା। ବିଭିନ୍ନ କ୍ଷେତ୍ରରେ ପିଲାମାନେ ବିଭିନ୍ନ ପ୍ରକାର ମଡେଲ କରିକିରି ଏଇଠି ଉପସ୍ଥାପନ କରିଥିଲେ।
ଏବଂ ପ୍ରାୟ ସବୁ ପ୍ରକାର ସବୁ ଥିମ୍ର ସମସ୍ତ ବର୍ଗର ସବୁ ମଡ଼େଲ ଆମର ଏଠି ଆଜି ପ୍ରଦର୍ଶିତ ହେଇଛି। କିନ୍ତୁ ଆମର ଯେଉଁ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଯେଉଁଠି ହେଇଛି, ସେଇଠି ଆମର 7ଟା ଥିମ୍ ଅଛି। ସେ ପ୍ରତ୍ୟେକ ଥିମ୍ରୁ କେବଳ ଫାଷ୍ଟ ପିଲା ହିଁ ଡିଷ୍ଟ୍ରିକ୍ଟକୁ ଯିବେ, କିନ୍ତୁ ଆମେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ସବୁ ପିଲାଙ୍କୁ ଆମେ ପ୍ରାଇଜ୍ ଏବଂ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁଟ୍ କରିଛୁ। ସେହିପରି ଯେଉଁଟା ରହିଲା ଆମର ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନର ତାର ଯେଉଁ ସେକେଣ୍ଡାରୀ ଏବଂ ଏଲିମେଣ୍ଟାରୀ ଲେଭେଲ୍ ଯେଉଁଟା ଦୁଇଟା ଥିଲା, ସେଇ ଦୁଇ ବିଭାଗରୁ ମଧ୍ୟ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏବଂ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କରିକି ପିଲାଙ୍କୁ ପୁରସ୍କୃତ ଏବଂ ସାର୍ଟିଫିକେଟ୍ ବଣ୍ଟନ କରିଛୁ। ଆମର ଏଇଠି ଆମର ଅଫିସ ତରଫରୁ ଏଇଠି ମାନସ ସାର୍ ଆସିଥିଲେ, କିନ୍ତୁ ତାଙ୍କର ସମୟ ଟିକେ କମ୍ ଥିବା ଯୋଗୁଁ ଏବଂ ଅଫିସରେ ଅନ୍ୟାନ୍ୟ କାମ ଥିବା ଯୋଗୁଁ ସେ ଟିକେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ରହିପାରିଲେ ନାହିଁ। ବାକି ଆମର ଯେଉଁ ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ସମାଜସେବୀ ଏବଂ MP representative ମାନେ ଅଛନ୍ତି, ସେମାନେ ଆସିଥିଲେ ଆଉ ବହୁତ ସୁନ୍ଦର ଭାବରେ ପିଲାମାନଙ୍କୁ ବିଜ୍ଞାନ ମେଳାର ବିଷୟରେ ଉଦ୍ବୋଧନ ଦେଇଥିଲେ। ପିଲାମାନଙ୍କୁ ବିଭିନ୍ନ ପ୍ରକାର ଉପଦେଶ ମାଧ୍ୟମରେ ବିଭିନ୍ନ କଥା କହିକିରି ପିଲାଙ୍କୁ ବିଜ୍ଞାନ ପ୍ରତି ଆକୃଷ୍ଟ କରାଇଥିଲେ। ସମସ୍ତଙ୍କର ସାହାଯ୍ୟ ସହଯୋଗ ଏବଂ ଇଏ ଫଳରେ ଆଜିର ଆମର ଏଇ କାର୍ଯ୍ୟକ୍ରମଟା ସଫଳ ରୂପାୟନ ହେବାକୁ ଯାଇଛି।
ଆଉ ଗୋଟେ ଜିନିଷ ସହିତ ଲିଙ୍କ ରହୁଛି। ଆପଣମାନେ କେବଳ ଯୋଉ ଆଜି ସବୁ ପ୍ରୋଜେକ୍ଟ ଆଣିଛନ୍ତି, ସେ ପ୍ରୋଜେକ୍ଟ କେବଳ ଏଇ ଯୋଉ ବିଦ୍ୟାଳୟ ମଧ୍ୟରେ ରହି ସୀମିତ ରହିଗଲେ ହେବନି।
ଆଜି ଆମ ତୁମୁଡିବନ୍ଧ ବ୍ଲକରେ ବ୍ଲକ୍ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରତ୍ୟେକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଓ ତାଙ୍କର ଗାଇଡ଼ ଶିକ୍ଷକମାନେ ଆସିକି ଏଠି ଅଂଶଗ୍ରହଣ କରିଛନ୍ତି।
ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ଯୋଉ ପ୍ରୋଜେକ୍ଟ ସବୁ ପ୍ରୟୋଗଶାଳାରେ ପରିବର୍ତ୍ତନ ହେବ।
ଆଉ ଏଥିରେ 7ଟି ଇଭେଣ୍ଟକୁ ନେଇକି ଗୋଟେ କାର୍ଯ୍ୟକ୍ରମ ହେଇଥିଲା।
ସେଥିପାଇଁ ଆପଣମାନଙ୍କ ମନରେ ଦୃଢ଼ ଇଚ୍ଛାଶକ୍ତି ଏବଂ କନଫିଡେନ୍ସ ରହିବା ନିହାତି ଦରକାର।
ତାହା ହେଉଛି sustainable agriculture, water management and
ଆଉ ଗୋଟେ ଜିନିଷ ଆପଣମାନେ ମନେ ରଖିବେ, ବିଜ୍ଞାନରେ ତିନୋଟି ଜିନିଷ ଆପଣମାନଙ୍କୁ ଅନୁସନ୍ଧାନ କରିବାକୁ ପଡ଼ିବ।
alternative plastic and green energy ଆଉ ଏମର୍ଜିଂ ଟେକ୍ନୋଲୋଜି, ଏମିତି ଅନେକ 7ଟି ଇଭେଣ୍ଟରେ ହେଇଯାଇଛି।
ପ୍ରଥମଟି ହେଉଛି କାହିଁକି ଏବଂ କେମିତି, why and how.
ସେଥିମଧ୍ୟରୁ ଅନେକ ଛାତ୍ରଛାତ୍ରୀ ଏଇଟା ଦେଖିବା ପାଇଁ ବି ଆସିଥିଲେ।
ଗୋଟେ ଜିନିଷ କେମିତି ହେଲା ଓ କାହିଁକି ହେଲା, ତା ଭିତରେ ଆମକୁ ପଶିବାକୁ ପଡ଼ିବ।
ଆଉ ବିଦ୍ୟାଳୟ ସାରି ପ୍ରତ୍ୟେକ ଶିକ୍ଷକମାନେ ପିଲାମାନଙ୍କୁ ନେଇକି ପିଲାମାନଙ୍କୁ ପ୍ରଦର୍ଶନ କରିବା ପାଇଁ ଆସିଥିଲେ।
ସେକେଣ୍ଡ ଜିନିଷଟି ହେଉଛି ଆମେ ଆମର କନଫିଡେନ୍ସ ଲୁଜ୍ କରିବାନି।
ଏଥିରେ ADO sir ବି ଆସି ଯୋଗ ଦେଇଥିଲେ, DO sir ବି ଥିଲେ।
ଗୋଟେ ଜିନିଷ ଯଦି ଆମର ଗୋଟେ ପରୀକ୍ଷାରେ ଯଦି ଖରାପ ହେଲା, ତେବେ ବି ଆମେ ନିଜକୁ ଧୈର୍ଯ୍ୟହରା କରିବାନି, ଆଗକୁ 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 ଯିବାକୁ ଚେଷ୍ଟା କରିବା।
ତେଣୁକି ଆଜିର ଏହି ବିଜ୍ଞାନ ମେଳା ଅତି ସୁନ୍ଦର ଭାବରେ, ସରସ ଭାବରେ ଅନୁଷ୍ଠିତ ହେଇଯାଇଛି।
କାହିଁକି ନା ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଯେକୌଣସି କ୍ଷେତ୍ରରେ ହେଉନା କାହିଁ ବିଜ୍ଞାନର ଅନେକ ମହତ୍ଵ ରହିଛି।
ହଁ, କେତେ ପିଲା ନର୍ଭସ୍ ଥିଲେ, କିନ୍ତୁ ଆମର ଆର୍ ଆଉ ଏଲିମେଣ୍ଟାରୀ ଆଉ ସେକେଣ୍ଡାରୀ ଆମେ ତିନି ତିନିଟା ରଖିଛୁ, first, second, third, first, second, third।
ଆଉ ଗୋଟେ ଜିନିଷ ହେଉଛି ତୃତୀୟ ଜିନିଷଟା, ଯୋଉଟାକି ଆଉ ଗୋଟେ ସୂତ୍ର, ସେଇଟା ହେଉଛି ସମାଧାନ।
ଆଉ ପ୍ରତ୍ୟେକ ପିଲାମାନଙ୍କୁ ଆମେ ପାର୍ଟିସିପେଟ୍ ସାର୍ଟିଫିକେଟ୍ ଦେବାକୁ ବ୍ୟବସ୍ଥା କରିଅଛୁ।
ଆମେ ସମସ୍ତେ ମିଳିମିଶି ଶିକ୍ଷକମାନଙ୍କ ସହିତ ହଉ ବା।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡରୁ ରୋହନ କୁମାର ନନ୍ଦଙ୍କ report, Voice of Odisha Live.